ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପୁ ସ୍ୱାଗତ କରୁଛି ହେଲ୍ପ ଇନ୍ ଓଡ଼ିଆକୁ। ଆପଣ ଯେମିତି ଦେଖୁଛନ୍ତି, ଫୁଡ଼୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ମୁଁ ଓପନ୍ କରି ରଖିଛି, foododisha.in। ମୁଁ ଆଜି ଆପଣମାନଙ୍କୁ ଜଣେଇବି, ଯେମିତି ଆପଣଙ୍କ ଥମ୍ବନେଲ୍ରେ ଦେଖୁଛନ୍ତି, ଯାହା ବି ପ୍ରୋବ୍ଲେମ୍ ଅଛି ଧାନ କ୍ୱାଣ୍ଟିଟିକି ନେଉ କିମ୍ବା ଧାନ କେତେ ଡେଟ୍ରେ ଆପଣଙ୍କର ଉଠିବ କିମ୍ବା ଟୋକନ୍ ନମ୍ବରକୁ କି ସବୁକିଛି ଡାଉଟ୍ ଆପଣ ଯାହା ବି ଅଛି, ଆପଣ କେମିତି କଷ୍ଟମର୍ କେୟାରକୁ କଲ୍ କରିକି ପଚାରିପାରିବେ, ଯେଉଁଟାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କଷ୍ଟମର୍ କେୟାର ନମ୍ବର ଯେଉଁ ଲେଖା ହେଇଛି କଣ୍ଟାକ୍ଟ ଅସ୍, ତା ଉପରେ ଆପଣ କ୍ଲିକ୍ କରିବେ। ଯେଉଁ ଅନଲାଇନ୍ ସର୍ଭିସ୍ ଅଛି, ଟ୍ରାନ୍ସପେରେନ୍ସି ପୋର୍ଟାଲ୍, ତା ବିଷୟରେ ମୁଁ ଆପଣମାନଙ୍କୁ କହିସାରିଛି କେମିତି ଆପଣ ଟୋକନ୍ ନମ୍ବର ଡାଉନଲୋଡ଼୍ ମାରିବେ। ତା ବିଷୟରେ ଅଲରେଡ଼ି ଭିଡ଼ିଓ ଅଛି। ଯେଉଁମାନେ ବି ଚାହିଁବେ ଟୋକନ୍ ନମ୍ବର କେମିତି ଡାଉନଲୋଡ଼୍ ମାରାଯାଏ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଜଷ୍ଟ ଟଚ୍ କରିକି ଦେଖିପାରିବେ। କିନ୍ତୁ ଆମେ କଣ୍ଟାକ୍ଟ ଅସ୍ ମାରିବା। ଦେଖନ୍ତୁ, ଏ କଣ୍ଟାକ୍ଟ ଅସ୍ରେ ଆପଣମାନଙ୍କୁ ଜଣେଇବି ଆଜି କେମିତି ଆପଣମାନେ ଅନଲାଇନ୍ରେ କେମିତି ଗ୍ରିଭେନ୍ସ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରିସାରିଲା ପରେ ଆପଣ କେମିତି ଷ୍ଟାଟସ୍ ଦେଖିବେ, ମାନେ ଆପଣ ଯାହା ବି କମ୍ପ୍ଲେନ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କର କେତେ ଦିନ ଭିତରେ କମ୍ପ୍ଲେନ୍ଟାକୁ ଭେରିଫାଇ କରିକି ଆପଣଙ୍କୁ ସଲ୍ୟୁସନ୍ ଦେଉଛି, ସବୁ ବିଷୟରେ ଆପଣମାନଙ୍କୁ ଜଣେଇବି। ଏହା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଦେଖୁଛନ୍ତି କିମ୍ବା ପୁରୁଣା ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଆପଣଙ୍କୁ ଶେଷରେ ଭଲ ଲାଗିବ, ଲାଇକ୍ କରିବେ। ଦେଖନ୍ତୁ, ଲେଖା ହେଇଛି www.grsPDSodisha.gov.in, ତା ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଇଏ ହେଉଛି ଗ୍ରିଭେନ୍ସ ରେଡ୍ରେସାଲ୍ ସିଷ୍ଟମ୍, ଯେଉଁଟାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫୁଡ଼୍ ସପ୍ଲାଇ, ଯେଉଁ ଆମ ଫୁଡ଼୍ ଡିପାର୍ଟମେଣ୍ଟ ଅଛି, ତାର ଏଟା ହେଉଛି କମ୍ପ୍ଲେନ୍ସ ଗ୍ରିଭେନ୍ସ କମ୍ପ୍ଲେନ୍ ସାଇଟ୍। ଯଦି ବି ଆପଣ ଆପ୍ଲାଏ କରିଛନ୍ତି କମ୍ପ୍ଲେନ୍ କୌଣସି, ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଟୋକନ୍ ନମ୍ବର ଦେଇକି ସବମିଟ୍ କରିବେ, ଆପଣ ଷ୍ଟାଟସ୍ କେତେ ଦୂରରେ ପହଞ୍ଚିଲା ଆପଣ ଜାଣିପାରିବେ। ଆପଣ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖନ୍ତୁ, ଡେମୋଗ୍ରାଫି ୱାଇଜ୍ କମ୍ପ୍ଲେନ୍। ଅନୁଗୁଳ ଜିଲ୍ଲାରେ ଟୋଟାଲି ଆପ୍ଲାଏ କରିଥିଲେ 165 ପ୍ଲସ୍ 675, ଯେଉଁଟାକି 675ଟା ରିଜଲ୍ଭ ହେଇସାରିଲାଣି ଆଉ 165ଟା ବାକି ଅଛି। ବାଲେଶ୍ୱର ଏମିତି ପେଣ୍ଡିଂ ଅଛି 1772, ରିଜଲ୍ଭ ହେଇଛି 76ଟା। ବରଗଡ଼ରେ 87ଟା ପେଣ୍ଡିଂ ଅଛି, 304ଟା ଅଲରେଡ଼ି ରିଜଲ୍ଭ ହେଇସାରିଲାଣି। ଆପଣ ଦେଖିବେ ଯଦି ରିଜଲ୍ଭ, ଡିସକାର୍ଡ଼, ପେଣ୍ଡିଂ। ପେଣ୍ଡିଂ ଏତିକି ଅଛି, ରିଜଲ୍ଭ ହେଉଛି 49%, ଯେଉଁଟା ଡିସକାର୍ଡ଼ ହେଇଛି, ମାନେ କଟେଇ ଦିଆହେଇଛି 4%। ଆପଣ ଦେଖୁଥିବେ ରିଜଲ୍ଭ ପରସେଣ୍ଟେଜ୍ ବେଶୀ, ଆପଣ ତେଣୁକରି ରିଜଲ୍ଭ ବି କରିପାରିବେ ଏଇ କମ୍ପ୍ଲେନ୍ ମାଧ୍ୟମରେ। ଆଉ ଗୋଟେ ଆପଣଙ୍କୁ ମୁଁ କହିଦେଉଛି, ଆଉ you can register complain through 1967, ଯେଉଁଟାକି 1967 ହେଉଛି ଟୋଲ୍ ଫ୍ରି ନମ୍ବର। ଆପଣ ଏଇ ଟୋଲ୍ ଫ୍ରି ନମ୍ବରକୁ ବି କଲ୍ କରିକି କହିପାରିବେ କିମ୍ବା ଇମେଲ୍ ହେଉଛି odishapdsgrievance@gmail.com, ଏଠିକି ବି ଆପଣ ଇମେଲ୍ ବି କରିପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବି କେମିତି ଆପଣ ଅନଲାଇନ୍ରେ କରିବେ। ପ୍ରାୟୋରିଟି ୱାଇଜ୍ ପେଣ୍ଡିଂ କମ୍ପ୍ଲେନ୍ ଦେଖନ୍ତୁ, 2016 ମସିହା, 17, 18, 19, 20, 21। 21 ମସିହାରେ ପ୍ରାୟ କମ୍ପ୍ଲେନ୍ ବହୁତ ଜିରୋ ଅଛି, ମାନେ ଯେତିକି ବି ଦେଉଛନ୍ତି କମ୍ପ୍ଲେନ୍ ସମସ୍ତଙ୍କ ରିସଲ୍ଭ ହେଇଯାଉଛି, ମାନେ କାହାରି ବି ପେଣ୍ଡିଂ ରଖାହେଉନି। ଦେଖନ୍ତୁ, ଟୋଟାଲ୍ ରିସିଭ୍ ହେଇଛି 35,447, ରିଜଲ୍ଭ ହେଇଛି 17,589। ଟୋଟାଲ୍ ରିଜେକ୍ଟେଡ଼, ମାନେ ଭୁଲ ତଥ୍ୟ ଦେଇଛନ୍ତି, ତେଣୁକରି ସେମାନେ ରିଜେକ୍ଟେଡ଼ ହୁଏ। ପେଣ୍ଡିଂ ଅଛି 16,605ଟା। ଦେଖନ୍ତୁ, ରିଜଲ୍ଭ ଅନୁସାରେ ପେଣ୍ଡିଂ ବହୁତ କମ୍ ଅଛି। ତେଣୁକରି ଆମେ ଅନଲାଇନ୍ରେ ରେଜିଷ୍ଟର କରିବା, ତାପରେ ଆପଣ ମୋବାଇଲ୍ ନମ୍ବର ଦେବେ, ଟୋକନ୍ ନମ୍ବର ଦେଇକି ଷ୍ଟାଟସ୍ ଦେଖିବେ। ଆମେ କେମିତି କରିବା? ତ ଆମକୁ ତ ରେଜିଷ୍ଟର କରିବା ପାଇଁ ପଡ଼ିବ ଅନଲାଇନ୍ରେ। ତେଣୁକରି ମୁଁ ଆଜି ଆପଣମାନଙ୍କୁ ଜଣେଇବି ଫୁଲ୍ ପ୍ରୋସେସ୍। ତେଣୁକରି ଆପଣ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବେ। ରେଜିଷ୍ଟର ଗ୍ରିଭେନ୍ସ କମ୍ପ୍ଲେନ୍ ଯେଉଁ କ୍ଲିକ୍ here ଲେଖା ହେଇଛି, କ୍ଲିକ୍ here ଉପରେ ଜଷ୍ଟ କ୍ଲିକ୍ କରିଦେବେ। ଦେଖନ୍ତୁ, ଆସିଲା "Do you have ration card? Yes or no?" Friends, ଆପଣମାନଙ୍କୁ ଏତିକି କହିବା କି ଯେଉଁମାନେ ମୋବାଇଲ୍ ୟୁଜ୍ କରୁଛନ୍ତି, ପ୍ଲିଜ୍ ଗୁଗୁଲ୍ କ୍ରୋମ୍ରେ ୟୁଜ୍ କରିବେ, ଡେସ୍କଟପ୍ ମୋଡ଼୍ ଅନ୍ କରିଦେବେ। "Do you have ration card?" ଯଦି ଆପଣଙ୍କ ପାଖରେ ରେସନ୍ କାର୍ଡ଼ ଥିବ ୟେସ୍ ଲେଖିବେ, ନୋ ଲେଖିବେ, ନୋ ଲେଖିକି ଛାଡ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନାରେ ଓପନ୍ ହେବ, ଯେଉଁଟାକି ଆପଣ ସବା ଉପରେ ଆଧାର ନମ୍ବର ଦେବେ। ତାପରେ ଯେଉଁ ସ୍କିମ୍ ଲେଖା ହେଇଛି, ସ୍କିମ୍ରେ ଲେଖିବେ ପାଡି ପ୍ରୋକ୍ୟୁରମେଣ୍ଟ, ପାଡି ମାନେ ଧାନ, ପ୍ରୋକ୍ୟୁରମେଣ୍ଟ। ତାପରେ ଦେଖନ୍ତୁ, ଲେଟର୍ ନମ୍ବର ଡେଟ୍ଟାକୁ ଏଟା ଛାଡ଼ିଦେବା, ଏଟା ହେଉଛି ଗଭର୍ଣ୍ଣମେଣ୍ଟ ସାଇଟ୍, ଏଟା କିଛି ଆବଶ୍ୟକ ପଡ଼ିବନି। କମ୍ପ୍ଲେନ୍ କାଟାଗୋରୀ ଯେଉଁ ଲେଖା ହେଇଛି ସେଲ୍ସ ଅଫ୍ ପାଡି, ପାଡି ମାନେ ଧାନ, ସେଲ୍ସ ଅଫ୍ ପାଡି ପାଇଁ ଆପଣ କମ୍ପ୍ଲେନ୍ ଦେଉଛନ୍ତି, ସେଲ୍ସ ଅଫ୍ ପାଡି ଲେଖିବେ। ଦେଖନ୍ତୁ, କମ୍ପ୍ଲେନ୍ ସବ୍ କାଟାଗୋରୀ ଯେଉଁ ଲେଖା ହେଇଛି, ସବ୍ କାଟାଗୋରୀ ଲେଖିବେ non receipt of advance token। ଯେଉଁ ଟୋକନ୍ ଆପଣଙ୍କର ଆସିବା କଥା ପ୍ରିଭିୟସ୍ ଟାଇମ୍ରେ ଅଲରେଡ଼ି ଆସିସାରିଛି, କିନ୍ତୁ ଆପଣଙ୍କର ଯଦି ଆପଣଙ୍କ ପାଖକୁ ଟୋକନ୍ ଆସିଥିବ କିନ୍ତୁ ଆପଣଙ୍କର କେତେ କ୍ୱାଣ୍ଟିଟି ବିକିବେ ଜାଣିପାରୁନାହାନ୍ତି, ତଳଟାରେ ମାରିବେ quantity to be sold by farmer, ମାନେ ଆପଣ କେତେ କୁଇଣ୍ଟାଲ ବିକିବେ ଜାଣି ହେଉନି, ସେଥିପାଇଁ ଆପଣ ତଳଟାରେ ମାରିବେ। ଯଦି ଆପଣଙ୍କର ଟୋକନ୍ ଆସିଛି କିମ୍ବା ଯାହା ବି ପ୍ରୋବ୍ଲେମ୍ ହେଇଛି ଟୋକନ୍ ଉପରେ, ଆପଣ non receipt of advance token ଉପରେ କ୍ଲିକ୍ କରିଦେବେ ଜଷ୍ଟ ଫ୍ରେଣ୍ଡସ୍, ମନେ ରଖନ୍ତୁ। ତେଣୁକରି ଆମେ ଜାଣିବା ଆମର କ୍ୱାଣ୍ଟିଟି କାହିଁ ଆସୁନି, ସେଥିପାଇଁ ଆମେ ତଳେ କ୍ୱାଣ୍ଟିଟି ଉପରେ ମାରିବା। ମାରିସାରିଲା ପରେ ନିଜ ମୋବାଇଲ ନାଁ ଦେଇଦେବେ, ମୋବାଇଲ ନମ୍ବର ଦେଇଦେବେ। ଦେଇସାରିଲା ପରେ ଇମେଲ୍ ଯେଉଁ ଥିବ ଦେବେ, ନଦେଲେ ବି ଚଳିବ। ଯେଉଁଠି ଦେଖନ୍ତୁ ଷ୍ଟାର ମାର୍କ, ସେଗୁଡ଼ା ହେଉଛି ମାଣ୍ଡେଟୋରି, ବାକି ତ ଛାଡ଼ିଦେଲେ ହେବ। ଜିମ୍ ଆପଣ ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଲେଖିଲେ, ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଆପଣ ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ। ତାପରେ ବ୍ଲକ୍ ଚୁଜ୍ କରିଦେବେ, ତାପରେ ଜିପି କିମ୍ବା ୱାର୍ଡ଼ ଚୁଜ୍ କରିଦେବେ, ଭିଲେଜ୍ ଲୋକାଲିଟି ଚୁଜ୍ କରିଦେବେ। ତାପରେ ପିନ୍କୋଡ଼୍ ଆପଣ ଯାହା ବି ହେଇଥିବ ଆପଣ ଦେଇଦେବେ। ତାପରେ ଅପଲୋଡ଼ ଡକୁମେଣ୍ଟରେ ଆପଣ କ'ଣ ଦେବେ? ଆପଣଙ୍କୁ ମୁଁ କହିଥିଲି ଯେମିତି, ଆଉ ୟା ଡେସ୍କ୍ରିପସନ୍ରେ ବି ଆପଣ ଯାଇ ଦେଖିଦେବେ, ଭିଡ଼ିଓଟି ଅଛି କେମିତି ଆପଣ ନିଜ ଟୋକନ୍ ନମ୍ବର ଡାଉନଲୋଡ଼ ମାରିବେ। ଯଦି ବି ଆପଣ ପଞ୍ଚାୟତର ଟୋଟାଲି ସମସ୍ତଙ୍କ ଟୋକନ୍ ନମ୍ବର ଡାଉନଲୋଡ଼ ମାରୁଛନ୍ତି, ଆପଣଙ୍କ ନାହିଁ, ସେଇଟାକୁ ଆପଣ ଆଣିକି ଏଇଠି ଚୁଜ୍ ଫାଇଲ୍ସ କରି ଅପଲୋଡ଼ କରିବେ। ଆଉ ଆଡ୍ରେସ୍ ଆପଣଙ୍କ ଯାହା ବି ଥିବ, ମାନେ କିଛି କ'ଣ କହିବାର ଅଛି ନହେଲେ କିମ୍ବା ଆପଣ ନିଜ ଗାଁରେ ବି ଆଡ୍ରେସ୍ଟା ଏଇଠି ଚୁଜ୍ କରିଦେବେ। ଆଉ ଯାହା ବି ଆପଣଙ୍କର କମ୍ପ୍ଲେନ୍ ଅଛି, ମାନେ କ'ଣ ପାଇଁ ହେଇନି, ଆପଣ ଆପ୍ଲାଏ କରିଥିଲେ କିନ୍ତୁ ଆସୁନି ଆଜି ପାଇଁ, କ୍ୱାଣ୍ଟିଟି 500 କ୍ୟାରେକ୍ଟର ଭିତରେ ଆପଣ ଏଠି ଲେଖିଦେବେ। ଯଦି ଚାହିଁବେ ଓଡ଼ିଆରେ ଲେଖିବେ, ଇଂଲିଶରେ ବି ଲେଖିଲେ ଚଳିବ। ତାପରେ ସବମିଟ୍ ମାରିଦେବେ। ସବମିଟ୍ ମାରି ସାରିଲା ପରେ ଆପଣଙ୍କ ପାଖକୁ ଟୋକନ୍ ନମ୍ବର ଆସିବ। ଟୋକନ୍ ନମ୍ବର ଆସି ସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ ସେମିତି ଫ୍ରେଣ୍ଡସ୍, ହୋମ୍କୁ ପଳେଇ, ଯେଉଁ ହୋମ୍ ଚିହ୍ନଟା ଅଛି, ହୋମ୍କୁ ପଳେଇବା। ହୋମ୍କୁ ପଳେଇ ସାରିଲା ପରେ ଆପଣ ଏଇଠି ତ ଆପ୍ଲାଏ କଲେ କ୍ଲିକ୍ କରିଛୁ ଲେଖା ହେଇଛି। ଆପଣ ଯେଉଁ ଟୋକନ୍ ନମ୍ବର ମିଳିଥିବ ଆଉ ଯେଉଁ ମୋବାଇଲ୍ ନମ୍ବର ଥିବ, ମୋବାଇଲ୍ ନମ୍ବର ଏ ଲେଖିବେ, ଟୋକନ୍ ନମ୍ବର ଏ ଲେଖି ସବମିଟ୍ ମାରିବେ। ଆପଣଙ୍କର କେତେ ଦୂର ପହଞ୍ଚିଲା, ଆପଣଙ୍କର କମ୍ପ୍ଲେନ୍ ଯେଉଁ ଦେଇଛନ୍ତି, ଆପଣଙ୍କୁ ସବୁକିଛି ଡିଟେଲ୍ସ ମିଳିଯିବ। ଦେଖନ୍ତୁ, ରିଜଲ୍ଭ ପରସେଣ୍ଟେଜ୍ ଅଧିକ ଅଛି ଫ୍ରେଣ୍ଡସ୍। ଯେଉଁମାନେ ଆପ୍ଲାଏ କରିବେ, ଆପଣଙ୍କ ସଲ୍ଭ ପକ୍କା ହେବ। ତେଣୁକରି ଆପଣ ଯେଉଁମାନେ ବି ଚାହିଁବେ ଆପ୍ଲାଏ କରିବେ ଏଇ ପ୍ରୋସେସ୍ରେ। ଯାହା ବି ଯାହା ଡାଉଟ୍ ଥିବ, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି। ଆଉ କମେଣ୍ଟରେ ବି ଲେଖିପାରିବେ। ଯାହାର ଯାହା ବି ଅସୁବିଧା ଥିବ, କମେଣ୍ଟରେ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ଫ୍ରେଣ୍ଡ, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।